ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ନୂଆ ରେକର୍ଡ କରିଛନ୍ତି ଯୁବ ସଟଲର ଲକ୍ଷ୍ୟ ସେନ୍। ସେ ପୁରୁଷ ଏକକ ବ୍ୟାଡମିଣ୍ଟନରେ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଭାରତର ପ୍ରଥମ ପୁରୁଷ ବ୍ୟାଡମିଣ୍ଟନ ଖେଳାଳି ଭାବେ ସେ ସେମିଫାଇନାଲରେ ପ୍ରବେଶ କରିବାକୁ ସକ୍ଷମ ହୋଇଛନ୍ତି। ତାଙ୍କ ପୂର୍ବରୁ କେବଳ କଶ୍ୟପ ଅଲିମ୍ପିକ୍ସର କ୍ୱାର୍ଟର ଫାଇନାଲ ଯାଏ ଯାଇପାରିଥିଲେ। ହେଲେ ଲକ୍ଷ୍ୟ ସେନ୍ କ୍ୱାର୍ଟର ଫାଇନାଲରେ ଚମତ୍କାର ବିଜୟ ହାସଲ କରି ନିଜକୁ ପଦକ ଦୌଡ଼ରେ ସାମିଲ କରିପାରିଛନ୍ତି। ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ଲକ୍ଷ୍ୟ ସେନ୍ଙ୍କୁ ଛାଡ଼ିଦେଲେ ଭାରତର ବାକି ସଟଲରମାନେ ବିଭିନ୍ନ ବର୍ଗରେ ଭାଗ ନେଇ ପରାସ୍ତ ହୋଇଛନ୍ତି। ଦୁଇଥର ମେଡାଲ ଜିତିଥିବା ପିଭି ସିନ୍ଧୁ ମଧ୍ୟ ଗୁରୁବାର କ୍ୱାର୍ଟର ଫାଇନାଲରେ ହାରିଥିଲେ। ସେହିପରି ପୁରୁଷ ଡବଲ୍ସରେ ସାତ୍ୱିକ ଓ ଚିରାଗଙ୍କୁ ମଧ୍ୟ କ୍ୱାର୍ଟର ଫାଇନାଲରେ ବିଦାୟ ନେବାକୁ ପଡ଼ିଥିଲା। ପୁରୁଷ ଏକକ କ୍ୱାର୍ଟର ଫାଇନାଲରେ ଏଚ୍ଏସ୍ ପ୍ରଣୟଙ୍କୁ ଲକ୍ଷ୍ୟ ସେନ୍ ହିଁ ହରାଇଥିଲେ। ତେଣୁ ଏବେ ପଦକ ଜିତିବାର ଆଶା କେବଳ ଲକ୍ଷ୍ୟ ସେନ୍ଙ୍କ ଉପରେ ରହିଛି। ସେ ପଦକ ପକ୍କା କରିବାଠାରୁ ଆଉ ଗୋଟିଏ ବିଜୟ ଦୂରରେ ରହିଛନ୍ତି। 2016 ଅଲିମ୍ପିକ୍ସରେ ସିନ୍ଧୁ ଭାରତକୁ ବ୍ୟାଡମିଣ୍ଟନରେ ରୌପ୍ୟ ପଦକ ଦେଇଥିଲେ। ଟୋକିଓ ଅଲିମ୍ପିକ୍ସରେ ସେ ବ୍ରୋଞ୍ଜ ପଦକ ଆଣିଥିଲେ। ତେଣୁ ଏଥର ବ୍ୟାଡମିଣ୍ଟନରୁ ଲକ୍ଷ୍ୟ ପଦକ ଆଣିବେ ବୋଲି ସମସ୍ତେ ଆଶା ରଖିଛନ୍ତି। କ୍ୱାର୍ଟର ଫାଇନାଲରେ ସେ ଚାଇନିଜ୍ ତାଇପେଇର ଚୋ ତିଏନ୍ ଚେନ୍ଙ୍କୁ 2-1 ସେଟ୍ରେ ହରାଇ ଏପରି ସଫଳତା ହାସଲ କରିଛନ୍ତି। ମ୍ୟାଚ୍ ଜିତିବାକୁ ଲକ୍ଷ୍ୟ ସେନ୍ଙ୍କୁ ବେଶ୍ ସଂଘର୍ଷ କରିବାକୁ ପଡ଼ିଥିଲା। ତାଙ୍କ ସାମ୍ନାରେ ଥିବା ଚୋ ତିଏନ୍ ଚେନ୍ ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ମ୍ୟାଚ୍ ଆରମ୍ଭରୁ ଦ୍ୱାଦଶ ସିଡ୍ ଚେନ୍ ଭାରତର ଲକ୍ଷ୍ୟ ସେନ୍ଙ୍କୁ ବ୍ୟାକଫୁଟ୍କୁ ଠେଲିବାକୁ ଚେଷ୍ଟା କରିଥିଲେ। ହେଲେ ଏଯାଏ ଅପରାଜୟ ଥିବା ଲକ୍ଷ୍ୟ ହାର ମାନିବା ମୁଡ୍ରେ ନଥିଲେ। ସେ ମଧ୍ୟ ତାଙ୍କୁ କଡ଼ା ଫାଇଟ୍ ଦେଇଥିଲେ। ଏଥିସହ 21-12ରେ ତୃତୀୟ ସେଟ୍କୁ ଜିତି ସେ ଭାରତ ପାଇଁ ଇତିହାସ ସୃଷ୍ଟି କରିଥିଲେ। Bureau report, NNS Odia.